ପବିତ୍ର ଗହ୍ମା ପୂର୍ଣ୍ଣମୀ ରକ୍ଷାବନ୍ଧନ ଅବସରରେ ଆଳିର ଲଢୁଆ ସାମାଜିକ ସଂଗଠନ ଆଳି ନାଗରିକ ମଞ୍ଚର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ହୋଟେଲ ଏମାର୍ଟ ସଭାଗୃହରେ ଆୟୋଜିତ ହୋଇଥିବା ଉତ୍ସବରେ ମଞ୍ଚର ସଭାପତି ଧନେଶ୍ୱର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଉତ୍ସବର ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ପୁଲିସ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମାନବାଧିକାର ଓ ଦୁର୍ନୀତି ନିବାରଣ ସଂଘର ସଭାନେତ୍ରୀ ସ୍ୱୟଂପ୍ରଭା ସାହୁ, ମୁଖ୍ୟବକ୍ତା ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ଓ ଶିକ୍ଷକ ନେତା ତଥା ସମାଜସେବୀ କାଳୀପ୍ରସାଦ ନାୟକ ଯୋଗଦେଇ ସଚେତନ ନାଗରିକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଗଢ଼ାଯାଇଥିବା ନାଗରିକ ମଞ୍ଚ ଗୋଟିଏ ଅଞ୍ଚଳର ସମସ୍ୟା ସମାଧାନ, ଶାନ୍ତି ଶୃଙ୍ଖଳା ଓ ଭାଇଚାରା ରକ୍ଷା କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ବରିଷ୍ଠ ନାଗରିକ ଓ ଅତିଥିମାନଙ୍କୁ ଭଉଣୀମାନେ ମିଠା ଖୁଆଇ ରାକ୍ଷୀ ବାନ୍ଧିବା ପରମ୍ପରା ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ଉତ୍ସବରେ ମଞ୍ଚର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରି ନାଗରିକ ମଞ୍ଚର ଦୀର୍ଘ ବର୍ଷର କାର୍ଯ୍ୟାବଳୀ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନ ପରାମର୍ଶଦାତା ଆଡଭୋକେଟ୍ ଶରତ ଚନ୍ଦ୍ର ମହାନ୍ତି, ଉପଦେଷ୍ଟା କରୁଣାକର ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ନନ୍ଦ, କୋଷାଧ୍ୟକ୍ଷ କରୁଣାକର ସାମଲଙ୍କ ସମେତ ଅନ୍ୟ ଶତାଧିକ ପ୍ରମୁଖ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଉତ୍ସବରେ ଅଂଶଗ୍ରହଣ କରିଥିବା ବେଳେ ମଞ୍ଚର ଯୁଗ୍ମ ସମ୍ପାଦକ ସହଦେବ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଧନେଶ୍ୱର ରାଉତ, ସଭାପତି, ଆଳି ନାଗରିକ ମଞ୍ଚ। ଆଜିର ଯେଉଁ ଆମର ଅନୁଷ୍ଠାନ, ଆଜିର ନୁହେଁ, ଦୀର୍ଘ 10 ବର୍ଷ ଆଗରୁ ବିଭିନ୍ନ ସାମାଜିକ କାର୍ଯ୍ୟ କରିବା ନେଇ ଆଳି ନାଗରିକ ମଞ୍ଚ ଗଠନ ହେଇଥିଲା। ଏହି ମଞ୍ଚରେ ଯେଉଁମାନେ ଅଛନ୍ତି, ବିଭିନ୍ନ ଦଳ ମତ ନିର୍ବିଶେଷରେ ଏହି ସଂଗଠନ କୌଣସି ଦଳ ବିରୁଦ୍ଧରେ ନୁହେଁ, ଜାତି ଧର୍ମ ନିର୍ବିଶେଷରେ ଆମର ଏହି ସଂଗଠନ। ଆମେ ବିଭିନ୍ନ ସମାଜ ଉନ୍ନୟନ ପାଇଁ ଆମେ କାର୍ଯ୍ୟ କରୁ ଏବଂ ତା ସହିତ ବିଭିନ୍ନ ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ କାମ କରୁ। ଆମେ ଦଳମତ ଉର୍ଦ୍ଧ୍ୱରୁ ଉଠି ଆମ ନିଜ ପଇସା ନିଜେ ଖର୍ଚ୍ଚ କରି ସାମାଜିକ କାର୍ଯ୍ୟ କରିଥାଉ। କୌଣସି ରାଜନୈତିକ ଦଳଠାରୁ ଆମେ କୌଣସି ପ୍ରୋତ୍ସାହନ ନେଉନାହିଁ। ତେଣୁ ଆମ ଭିତରେ ବହୁତ ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ଛାତ୍ର ଅଛନ୍ତି, ଯୁବକ ଅଛନ୍ତି। ନାଗରିକ ମଞ୍ଚ ଗତ 10 ବର୍ଷ ଭିତରେ ପ୍ରାୟ 20-25 ଜଣଙ୍କୁ ସମ୍ବର୍ଦ୍ଧିତ କରିଛି ବିଭିନ୍ନ କାର୍ଯ୍ୟ ପାଇଁ। ଆମେ ସମ୍ବର୍ଦ୍ଧିତ କରୁଛୁ କରୋନା ଯୋଦ୍ଧା ହିସାବରେ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆମେ ସମ୍ବର୍ଦ୍ଧିତ କରିଛୁ ଆଇଏସ୍ କି ଅତୀତରେ ଆଇଏସ୍ ଥିଲା ସଲିଳ ପ୍ରଧାନ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ତାକୁ ସମ୍ବର୍ଦ୍ଧିତ କରିଛୁ। ଆମେ ରକ୍ତଦାତା ଜଣେ 22 ଥର ରକ୍ତଦାତା କରିଛି, ତାକୁ ସମ୍ବର୍ଦ୍ଧିତ କରିଛୁ। ଗୋଟେ ଝିଅ, ତାକୁ ଆମେ ସମ୍ବର୍ଦ୍ଧିତ କରୁଛୁ, ପୁଳାଏ ଟଙ୍କା ପଇସା ଆମକୁ ଫେରି ଦେଇଛି। ଏଇଭଳି ବହୁତ ଲୋକ ଅଛନ୍ତି ଆମ ପାଖରେ, ସୁଶାନ୍ତ ଥରେ ଅଛନ୍ତି। ଆମେ ପ୍ରତିବର୍ଷ ଏଇ ଦିନଟାକୁ ବାର୍ଷିକ ଉତ୍ସବ ପାଳନ କରୁ। ଏଇ ଦିନ ବାର୍ଷିକ ଉତ୍ସବ ପାଳନ ଏବଂ ଗେଟ୍ ଟୁଗେଦର କରିବା ସହିତ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ। ସମସ୍ତେ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଭ୍ରାତୃତ୍ୱ ବନ୍ଧନରେ ସମାଜକୁ ଏକ ନୂଆ ବାର୍ତ୍ତା ଦେଇଥାଉ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକି। ତେଣୁ ଆମେ ଆଶା କରୁଛୁ ଭବିଷ୍ୟତରେ ପ୍ରକ୍ରିୟା ଆମର ଜାରି ରହିବ। ଏହି ଅନୁଷ୍ଠାନରେ ଆମର ଆଇଏସ୍ ମଧ୍ୟ ଥିଲେ, ଏସଡିପିଓ ମଧ୍ୟ ଥିଲେ, ଆମ ହ୍ୟୁମାନ୍ ରାଇଟ୍ ମଧ୍ୟ ଥିଲେ। ଭବିଷ୍ୟତ ସମସ୍ତଙ୍କ ସହଯୋଗିତା ଆମେ କାମନା କରୁଛୁ। ଆଳି ନାଗରିକ ମଞ୍ଚ ଆଗକୁ ଆଗକୁ ବଢ଼ୁ।
ଆଳିରୁ ସମ୍ବିତ ନାୟକ ରିପୋର୍ଟ, ଏ1 ଓଡ଼ିଶା।